ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ପ୍ରଥମେ କନ୍ଧମାଳ ଜିଲ୍ଲା ଅଦା, ହଳଦୀ, ପାଳୁଅ ଚାଷ ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଚାଷକୁ ରେକର୍ଡ କାଟିଦେଲା ଗଞ୍ଜେଇ। ବର୍ତ୍ତମାନ ଲାଗୁଛି ହଳଦୀ ବଦଳରେ ଗଞ୍ଜେଇ ଚାଷରେ ପ୍ରସିଦ୍ଧ ହୋଇଯିବ କନ୍ଧମାଳ। ବର୍ତ୍ତମାନ ଗଞ୍ଜେଇର ଗନ୍ତାଘର ପାଲଟି ଯାଇଛି କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ଦିନ ଗଞ୍ଜେଇ ଚାଲାଣ ଦେଖିବାକୁ ମିଳୁଛି। ଗଞ୍ଜେଇ ଚାଲାଣକାରୀଙ୍କ ସବୁ ପ୍ଲାନ ବିଫଳ ହେବାର ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରସିଦ୍ଧ ହେଲା ଗଞ୍ଜେଇ। ଓଡ଼ିଶାର କୋଣ ଅନୁକୋଣରେ କନ୍ଧମାଳ ଗଞ୍ଜେଇ ପ୍ରସିଦ୍ଧ। କାରଣ ଦିନୁ ଦିନ କନ୍ଧମାଳରେ ଫୁଲବାଣୀ, ଟିକାବାଲି, ରାଇକିଆ, କଳିଙ୍ଗା, ଉଦୟଗିରି, ବାଲିଗୁଡା, ଫିରିଙ୍ଗା, ସିନ୍ଦିରିଗା, ବାରଖମା, କୃତମଗଡ, ତୁମୁଡିବନ୍ଧ ଇତ୍ୟାଦି ସ୍ଥାନରେ କିଏ କେବେ ଧରା ପଡୁଛନ୍ତି ଗଞ୍ଜେଇରେ। ଏଠାକୁ ବିଭିନ୍ନ ପ୍ରକାରର ଗଞ୍ଜେଇ ମାଫିଆ ମାନେ ଆସୁଛନ୍ତି। କେତେ ଜଣ ଅବିବେକୀ ମଣିଷମାନେ ଏହି ଗଞ୍ଜେଇ ବେପାର ଆରମ୍ଭ କରିଛନ୍ତି। ଏହି ଗଞ୍ଜେଇ ବେପାର କରି ଉଦ୍ବାର୍ଯ୍ୟ ହେଉଛନ୍ତି, ପୋଲିସ ହାବୁଡରେ ପଡୁଛନ୍ତି। ଦିନ ଥିଲା ଆମ କନ୍ଧମାଳ ସବୁଜ ସୁନ୍ଦର, ବିଭିନ୍ନ ଲୋକ ପର୍ଯ୍ୟଟକ ସ୍ଥଳୀ ଭାବି ବୁଲିବା ପାଇଁ ଆସୁଥିଲେ। ବର୍ତ୍ତମାନ ଆସୁଛନ୍ତି ଗଞ୍ଜେଇ ବେପାରୀ, ବହୁ ମୂଲ୍ୟର ଗଞ୍ଜେଇ ସହ ଭୋଗୁଛନ୍ତି ଜେଲ। ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀଙ୍କ ଦ୍ୱାରା ଜଣେ ଗଞ୍ଜେଇ ମାଫିଆ ଗିରଫ ହେବା ସହ 105 କେଜି ଗଞ୍ଜେଇ ଜବତ। ଗତ 7/9/20 ରିଖ ଦିନ ବାଲିଗୁଡା ଏସ୍ଆଇ ଶ୍ରୀଯୁକ୍ତ ରବୀନ୍ଦ୍ର ମୁଣ୍ଡାଇ ଓ ତାଙ୍କର ଏକ ଟିମ୍ ଗଞ୍ଜେଇ ଚାଲାଣ ହେଉଥିବାର ଖବର ଶୁଣି କନ୍ଧମାଳ ଜିଲ୍ଲା ବାଲିଗୁଡା ବାରଖମା ନିକଟରେ ଥିବା ନାଡାପାଟାଙ୍ଗା ଗ୍ରାମରେ ଚଢାଉ କରିଥିଲେ। ଗ୍ରାମର ନିକଟରେ ଥିବା ଗଛଲତା ପରିପୂର୍ଣ୍ଣ ଏକ ରାସ୍ତାରେ ଠିଆ ହୋଇଥିବାର ଦେଖି ତାଙ୍କୁ ପଚରା ଉଚରା ପରେ ସେହି ଅଭିଯୁକ୍ତଙ୍କ ନାଁ ଚିତ୍ରସେନ ନାୟକ ବୋଲି ଜଣାପଡିଥିଲା। ପୋଲିସ ତଦନ୍ତ ପାଇଁ ଥାନାକୁ ନେଇଥିଲେ। ପୋଲିସ ଶେଷରେ କେସ୍ ନମ୍ବର 163/20ରେ ମାମଲା ରୁଜୁ କରିଥିଲେ ଓ ତାଙ୍କର କୋଭିଡ ପରୀକ୍ଷା କରିଥିଲେ। ତାଙ୍କର 90 ଡିଗ୍ରୀ ଆସିଲା ପରେ ଚିତ୍ରସେନ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।